ଅଧାରେ ରହିଗଲା ସ୍କୁଲର ଉନ୍ନତି। ହଁ ଦର୍ଶକ ବନ୍ଧୁ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଗତ ସରକାର ଅମଳରେ 5T ମାଧ୍ୟମରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାଦ୍ୱାରା ଅନେକ ଉନ୍ନତି ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ସବୁ ପ୍ରକାର ସୁବିଧା ବି ପାଉଥିବା ସରକାର ଦାବି କରିଥିଲେ। ହେଲେ ବାସ୍ତବ ସ୍ଥିତି ଆଜ୍ଞା କିଛି ଅଲଗା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ସ୍କୁଲର ଇଏ ହେଉଛି ସେହି ସ୍ଥିତି। ରୂପାନ୍ତରଣ ପାଇଁ ଆସିଥିବା 51 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଆଜି ଯାଏଁ ଅନେକ ନିର୍ମାଣ କାମ ହେଲା ନାହିଁ କି ତାର ଆସବାବପତ୍ର ବି ଆସିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଇଏ ସ୍ମାର୍ଟ ବୋର୍ଡ଼ କିଛି ନାହିଁ ସାର୍।
କେମିତି ବସୁଛ?
ସାର୍, ବସିବାଟା ତଳେ ବସୁଛୁ ସାର୍। ବେଶୀ କଷ୍ଟ ସାର୍ ତଳେ ବସିକି ପାଠ ପଢ଼ିବା।
ଆଉ କ'ଣ କ'ଣ ନାହିଁ?
ସାର୍, ଆମ ସ୍କୁଲରେ ଖେଳ ପଡ଼ିଆ ନାହିଁ ଆଉ ପାଣି ମେନ୍ ରହିଲା, ପାଣି ବେଶୀ ଅସୁବିଧା ସାର୍। ପାଣି ପିଇବାର କିଛି ମିଳୁନି ସାର୍ ସମ୍ଭାବନା।
ପାଣି ଆଣୁଛ?
ସାର୍, ପାଣି ବାହାରରୁ ଆଣି ପିଉଛୁ ସାର୍। ବାହାର ସାର୍ ପାଖାପାଖି 1 କିଲୋମିଟର ଥିବ ସାର୍।
ଲ୍ୟାବ୍ ଅଛି?
ସାର୍, ଲ୍ୟାବ୍ କିଛି ନାହିଁ ସାର୍।
ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଗତ ସରକାର 5T ମାଧ୍ୟମରେ ପାଣି ଭଳି ଟଙ୍କା ଖର୍ଚ୍ଚ କଲେ। ଏହାଦ୍ୱାରା ସାଧାରଣ ଲୋକମାନେ ଅନେକ ଲାଭ ପାଉଥିବା ବି କହିଲେ। ହେଲେ ଏହାର ବାସ୍ତବ ସ୍ଥିତି ଆଜ୍ଞା କିଛି ଓଲଟା। 5T ମାଧ୍ୟମରେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଗଜପତି ଜିଲ୍ଲାରେ ଏହାର ସଠିକ୍ ଉପଯୋଗ ହୋଇନାହିଁ। ଏହାର ନଗ୍ନ ଉଦାହରଣ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏହି ଲାଇଲାଇଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 51 ଲକ୍ଷ ଟଙ୍କା ଆସିଥିଲା। 36 ଲକ୍ଷ ଟଙ୍କା ନିର୍ମାଣ କାମ ପାଇଁ ଆସିଥିବା ବେଳେ 15 ଲକ୍ଷ ଟଙ୍କା ଆସବାବପତ୍ର କିଣିବା ପାଇଁ ଆସିଥିଲା। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଟଙ୍କା ରାୟଗଡ଼ ବିଡିଓଙ୍କ ଅଫିସ ଆକାଉଣ୍ଟକୁ ପଠାଯାଇଥିଲା। ଏହାପରେ କାମ ବି ଆରମ୍ଭ ହୋଇଥିଲା। ହେଲେ ଆଜି ଯାଏଁ ନିର୍ମାଣ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଗୋଟିଏ ବି ଆସବାବପତ୍ର ଜିନିଷ ନାହିଁ। ଏନେ ସ୍କୁଲର ପ୍ରଧାନ ଶିକ୍ଷକ ବିଡିଓଙ୍କ ନିକଟକୁ ପତ୍ର ଲେଖି ନିର୍ମାଣ କାମ ସାରିବା ସହ ଆସବାବପତ୍ର ଯୋଗାଇ ଦେବା ପାଇଁ ଅନୁରୋଧ କରୁଥିଲେ ମଧ୍ୟ ତାହା କୌଣସି ଫଳପ୍ରଦ ହେଉନାହିଁ। ଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ସବୁ ସ୍କୁଲ ଟିଭି ଲାଗିଛି ସାର୍, ଆମ ସ୍କୁଲ ଟିଭି ଲାଗିନି ସାର୍। ତାପରେ ବି ସାର୍ ପାଣି ଅସୁବିଧା ସାର୍। ଉପରେ ଯାଉଛୁ ସାର୍ ପାଣି ପାଇଁ, ସ୍କୁଲରେ ଯାଉଛୁ ସାର୍। ତାପରେ ଖେଳିବା ପାଇଁ ସାର୍ ପଡ଼ିଆ ନାହିଁ ସାର୍। ଆଉ ସାର୍?
ବାଉଣ୍ଡ୍ରି ୱାଲ୍ ଅଛି? ବାଉଣ୍ଡ୍ରି ୱାଲ୍ ଅଛି?
ନାଇଁ ସାର୍, ବାଉଣ୍ଡ୍ରି ନାହିଁ ସାର୍। ସାର୍, ବସିବା ପାଇଁ ବି ବେଞ୍ଚ ନାହିଁ ସାର୍। ତଳେ ବସିକି ପାଠ ପଢ଼ୁଛୁ ସାର୍।
ସାର୍, ତଳେ ବସିକି ପାଠ ପଢୁଛୁ ସାର୍, ଆଉ ବେଞ୍ଚ ନାହିଁ ସାର୍। ପାଣି ପିଇବାକୁ ବି ବହୁତ ଅସୁବିଧା ହଉଛି ସାର୍। ଉପି ସ୍କୁଲ ଆଣିକି ପାଣି ପିଉଛୁ ସାର୍। ତାପରେ ଲାଇବ୍ରେରୀ ରୁମ୍ ବି ଅଛି ସିନା, ବହି ନାହିଁ ସାର୍। ତାପରେ ଖେଳିବା ପାଇଁ ବି ବହୁତ ଅସୁବିଧା ହଉଛି ସାର୍।
କମ୍ପ୍ୟୁଟର?
କମ୍ପ୍ୟୁଟର କ୍ଲାସ୍ ବି ନାହିଁ।
ଗତ 2023 ମସିହା ମେ ମାସରେ ସ୍କୁଲକୁ 51 ଲକ୍ଷ ଟଙ୍କା ଆସିଥିଲା। ସେହି ମାସରେ ହିଁ ଏହି ଟଙ୍କାକୁ ବିଡିଓଙ୍କ ଅଫିସ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କାମ। ଏହାରି ଭିତରେ 3 ବର୍ଷ ବିତିଗଲାଣି, ସରକାର ବି ବଦଳିଗଲେଣି। ଗତ ସାଧାରଣ ନିର୍ବାଚନରେ 5Tରେ ବ୍ୟାପକ ଦୁର୍ନୀତି ହୋଇଥିବା ବିରୋଧୀ ଅଭିଯୋଗ କରିଥିଲେ। କିନ୍ତୁ ସେତେବେଳର ସରକାର ଏହାକୁ ମାନିବାକୁ ନାରାଜ। ଓଲଟା ଏହାଦ୍ୱାରା ଅନେକ ଭଲ କାମ ହୋଇଛି, ଯାହାର ସୁଫଳ ଲୋକେ ପାଉଥିବା ସେ ଦାବି କରିଥିଲେ। ହେଲେ ଏବେ ବାସ୍ତବ ସ୍ଥିତି ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି। ସ୍କୁଲରୁ ଆସିଥିବା ଟଙ୍କା କୌଣସି ଏଜେନ୍ସିକୁ ଦିଆଯାଇଛି ନା ଏବେ ବି ବିଡିଓଙ୍କ ଆକାଉଣ୍ଟରେ ପଡ଼ି ରହିଛି, ତାହାର ଉତ୍ତର କାହା ପାଖରେ ନାହିଁ। ବିଦ୍ୟାଳୟର ପାଚେରୀ କାମ ଅଧପନ୍ତରିଆ ହୋଇ ରହିଥିବା ବେଳେ ପାନୀୟ ଜଳ ସଙ୍କଟ ଦୂର ହେଲାନି। ସେହିପରି ପିଲାଏ ବସିବା ପାଇଁ ଚେୟାର ବେଞ୍ଚ ଆସିନଥିବା ବେଳେ ବିଜ୍ଞାନ କିମ୍ବା ଗ୍ରନ୍ଥାଗାର ଉପକରଣ ଆସିନଥିବା ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି।
ସ୍ମାର୍ଟ ପ୍ୟାନେଲ, ସ୍ମାର୍ଟ ଇକ୍ୱିପମେଣ୍ଟ ବିଷୟରେ DO ସାର୍ଙ୍କ ସହିତ ଆମର କଥା ହେଇଥିଲେ ଆଉ ସେମାନେ କହୁଛନ୍ତି ଯଥାଶୀଘ୍ର ଇନଷ୍ଟଲ୍ ହେଇଯିବ ବୋଲି। ଆଉ BDO sir ବି ଫର୍ଣ୍ଣିଚର ଯଥାଶୀଘ୍ର ଆମେ ସପ୍ଲାଇ କରିବା ବୋଲି କହୁଛନ୍ତି।
ସେ କମ୍ପ୍ୟୁଟର ଫମ୍ପ୍ୟୁଟର ଯୋଉ ଆସିଛି ସେ ସବୁ?
ସେ କମ୍ପ୍ୟୁଟର ଆସିକି ଅଛି ସାର୍, ସେଟା ମାନେ ଖୋଲା ହେଇନି। ସେ ଜାଗା ଗୋଟେ ଟିମ୍ ଆସିବ, ଇନଷ୍ଟଲ୍ କରିବ ସାର୍।
ଅତି ଶୀଘ୍ର ହେଇଯିବ?
ଅତି ଶୀଘ୍ର ହେଇଯିବ।
ଏନେଇ ବିଡିଓ ଆସିଥିବା ଟଙ୍କାର ସ୍ଥିତିକୁ ନେଇ କୌଣସି ମତ ଦେଇନଥିବା ବେଳେ ଅତିଶୀଘ୍ର ଏହି ବିଦ୍ୟାଳୟର ସମସ୍ୟାର ସମାଧାନ କରାଯିବ ବୋଲି ନିଜର ଦାୟିତ୍ୱ ସାରି ଦେଇଛନ୍ତି।
ଇନ୍ ରେସ୍ପେକ୍ଟ ଅଫ୍ ପାନୀୟ ଜଳର ସୁବିଧା ଅନୁଯାୟୀ ସେଠି କିଛି ଦିନ ପୂର୍ବରୁ, just 7 days before, HM ଲାଇଲାଇ ଆସିଥିଲେ। ସେ କହିବା ଅନୁଯାୟୀ ସେଠି ଗୋଟେ ବୋରୱେଲ୍ ଥିଲା, କିନ୍ତୁ ସେ ବୋରୱେଲ୍ ବର୍ତ୍ତମାନ ଡ୍ରାଇ ଅଫ୍ ହେଇଯାଇଛି। ଆଉ ସେ ବୋରୱେଲ୍ ଖରାଦିନ ଆସିଲେ ଜେନେରାଲି ଡ୍ରାଏ ଅଫ୍ ହେଇଯାଏ। ଡ୍ରାଏ ଅଫ୍ ହେଲା ପରେ ଟିକେ ପାଣିର ସମସ୍ୟା ହୁଏ। ସେ ଆକର୍ଡ଼ିଂଲି ସେଇଠି ସ୍ପ୍ରିଙ୍ଗ ୱାଟର ଗୋଟେ ସୋର୍ସକୁ ଆଇଡେଣ୍ଟିଫାଏ କରାହେଇଥିଲା ଆଉ ସେ ସ୍ପ୍ରିଙ୍ଗ ୱାଟର ଗୋଟେ କନେକ୍ସନ୍ ସେଇଠି ଦିଆହେଇଛି। ବର୍ତ୍ତମାନ ପାଣି ସେ ସ୍ପ୍ରିଙ୍ଗ ୱାଟର ସୋର୍ସେସରୁ ଆସୁଛି।
ଦର୍ଶକ ବନ୍ଧୁ, ଟଙ୍କା ଅଭାବରୁ ଅନେକ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହିବା ନଜିର ରହିଛି। କିନ୍ତୁ ଟଙ୍କା ଥାଇ ବି ଦୀର୍ଘ 3 ବର୍ଷ ହେଲାଣି ଏହି କାମ କାହିଁକି ସରୁନାହିଁ ଏବଂ ପିଲାଙ୍କ ସମସ୍ୟାର ସମାଧାନ କାହିଁକି ହେଉନାହିଁ, ତାର ତଦନ୍ତ ନିତ୍ୟାନ୍ତ ଜରୁରୀ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।